ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ସଚେତନତା ମାର୍ଚ୍ଚ ଶୃଙ୍ଖଳିତ କରିବାକୁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବେ ମାର୍ଚ୍ଚ କରାଯାଇଛି। ଭୁବନେଶ୍ୱର କ୍ଲବ ନିକଟରୁ ଏହି ମାର୍ଚ୍ଚ ବାହାରି ହକି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ହକି ପ୍ରେମୀ ଦର୍ଶକ ଏବଂ ଅତିଥିମାନଙ୍କୁ ସଚେତନ କରିବ ଏହି ସ୍କ୍ୱାଡ୍। ଏଥିପାଇଁ ସ୍ୱତନ୍ତ୍ର ଭାବେ ଗଠିତ ହୋଇଛି ଟିମ୍ ପ୍ରାଇଡ୍। 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ପ୍ରତ୍ୟେକ ଟିମ୍କୁ ଭିନ୍ନ ଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି। 17ଟି ଟିମ୍ରେ ରହିଛନ୍ତି 150 ଜଣ ସଦସ୍ୟ। ପ୍ରତି ଟିମ୍ରେ ଦୁଇ ଜଣ ଲେଖାଏଁ ପୋଲିସ କର୍ମଚାରୀ ରହିଛନ୍ତି। ଟିମ୍ ପ୍ରାଇଡ୍ ଏଜି ଛକରୁ ବାହାରି ରାଜଭବନ ଛକ, 120 ବାଟାଲିୟନ, ବେହେରାସାହି ଛକ, କଳିଙ୍ଗ ଷ୍ଟାଡିୟମ ଛକ ଦେଇ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲା। ସେଠାରେ 17ଟି ଗାଡ଼ିକୁ ହକି ଷ୍ଟିକ୍ ଏବଂ ସ୍କ୍ୱାଡ୍ର ସଦସ୍ୟମାନଙ୍କୁ ବଲ୍ ଆକାରରେ ସଜାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ ପୋଲିସ କମିଶନର ଉମାକାନ୍ତ ଦାସ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟିମ୍ ପ୍ରାଇଡ୍ ଯେଉଁଟା ବିଶେଷ କରି Our City Our Responsibility, hockey ବିଶ୍ୱକପ୍ର ଯେଉଁ ମହାକୁମ୍ଭ ଆଗରୁ ଆମ ସହରକୁ କେମିତି ସୁନ୍ଦର କରି ଗଢ଼ି ତୋଳିବା, ସେଥିପାଇଁ ଏ ପ୍ରୟାସ। ବିଡିଏ, ବିଏମ୍ସି ଓ ପୁଲିସର ମିଳିତ ଉଦ୍ୟମରେ ଏଇ ଯେଉଁ ଟିମ୍ ପ୍ରାଇଡ୍ ହେଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁ ଇଲିଗାଲ ପାର୍କିଂ ହେଲା, ଇଲିଗାଲ ଏନକ୍ରୋଚମେଣ୍ଟ ହେଲା, ବ୍ରାଣ୍ଡିଂ ହେଲା, ଷ୍ଟିକରିଂ ହେଲା, ଏଗୁଡ଼ାକୁ କେମିତି ସରଳ ଭାବରେ ମାନେ ଉଠେଇ ସହରକୁ ଯେଉଁ ସୁନ୍ଦର କରି ଗଢ଼ି ତୋଳିବା।
ପାର୍ଟି ଫର୍ ରେଗୁଲାର ଇମ୍ପ୍ରୁଭମେଣ୍ଟ। ଆମର ଭେରିୟସ୍ ଛୋଟ ଛୋଟ ଇସ୍ୟୁ ରହୁଛି ସିଟିର ଅର୍ଡର ପାଇଁ, ଡିସିପ୍ଲିନ୍ ପାଇଁ, ସେଟାକୁ ଏନଫୋର୍ସ କରିବା ପାଇଁ ଏଠା ଟିମ୍ ପ୍ରାଇଡ୍, ଏକ ଟିମ୍ ଭୁବନେଶ୍ୱର ଆକ୍ଚୁଆଲି, ଯୋଉଠି ଭେରିୟସ୍ ଆମର ଏଜେନ୍ସି ଯେଉଁ ରହୁଛି ତାର କୋଅର୍ଡିନେସନ କେମିତି ହେବ, ସବୁ ଡିପାର୍ଟମେଣ୍ଟର ଲୋକ ଇନଭଲ୍ଭ ହେଇକରି जो एक्सपीरियंस ନେଇକରି ଆମର ସହରରେ ଆସିବା ଲୋକ, ଆମର ଷ୍ଟେଟ୍ରେ ଆସିବା ଲୋକ ନେଇକରି ଯିବେ, ୱେଦର ପ୍ଲେୟର ହଉ କି ଭିଜିଟର ହଉ, ଆଣ୍ଡ ଆମର କମନ୍ ସିଟିଜେନ୍, ବ୍ରଡର ପର୍ପସ୍ ପାଇଁ, ବ୍ରଡର ଇଣ୍ଟରେଷ୍ଟ ପାଇଁ ଏଇ ଏନଫୋର୍ସମେଣ୍ଟଟା ପାଇଁ ରେଗୁଲାର କେମିତି କରିବ, ତା ଦିଗରେ ଟିମ୍ ପ୍ରାଇଡ୍ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି। और World Cup hockey and beyond hockey also जो ଆମକୁ ସହଯୋଗ ମିଳିଛି, ସେ ସହଯୋଗ ସମସ୍ତ ସେକ୍ଟରରୁ, ସିଟିଜେନରୁ ହଉ କି ଭେଣ୍ଡର୍ସରୁ ହଉ କି ଭେହିକଲ ଓନର ହଉ, जो ମିଳିଛି ସେଟା କଣ୍ଟିନ୍ୟୁ ମିଳିବ।
ଟିମ୍ ପ୍ରାଇଡ୍ ହେଉଛି ଭୁବନେଶ୍ୱରର କେମିତି ଆମେ ଡେଭଲପମେଣ୍ଟ ଏବଂ ଡିସିପ୍ଲିନ ଇନ୍ କୋ ଏକ୍ଜିଷ୍ଟେନ୍ସ ଇନସ୍ୟୁର କରିପାରିବେ। ତ ଯେତେବେଳେ ସହରକୁ ସ୍ୱଚ୍ଛ ସୁନ୍ଦର କରିବାର ଅଛି, ତ ଯୋଉ ଯୋଉ କିଛି ଇସ୍ୟୁଜ ରହୁଛି, ସ୍ପେଶାଲି ସାନିଟେସନ, ପାର୍କିଂ, ଏ ଇସ୍ୟୁକୁ ଇମ୍ପ୍ରୁଭ କରିବା ପାଇଁ ଏ ଟିମ୍ ପ୍ରାଇଡ୍ କାମ କରୁଛି। ସ୍ପେଶାଲି ଆପଣ ଦେଖୁଛନ୍ତି କି ବହୁତ ନୋ ପାର୍କିଂ ଏରିଆରେ ଭେହିକଲ ମଧ୍ୟ ରହୁଛି, କିଛି ଭେଣ୍ଡର ରହୁଛନ୍ତି। ୟା ସହିତ ତା ଯୋଗୁଁ ଆମେ ସାନିଟେସନ ବି ପ୍ରପର ଇନସ୍ୟୁର କରିପାରୁନାହିଁ, ସେଠି ଝାଡୁ ମାରି ପାରୁନାହିଁ, ଅଳିଆ ଉଠେଇ ପାରୁନାହିଁ। ତ ଏ ସବୁ ଇସ୍ୟୁଜକୁ ସଲ୍ଭ କରିବା ପାଇଁ ଏ ଟିମ୍ ପ୍ରାଇଡ୍ ଗଠନ କରାଯାଇଛି କି ଯେହେତୁ ଏକ ଆଗାମୀ ଦିନରେ ସଷ୍ଟେନେବଲ ୱେରେ ଡିସିପ୍ଲିନ ରହିବ କି ଯାହା ଯୋଗୁଁ ଡେଭଲପମେଣ୍ଟ, ସାନିଟେସନ ପ୍ରପର ହେଇପାରିବେ।